ଆଜି ଗୋଟେ ଜାଗାକୁ ଯିବି ବୋଲି ପୁରା ବ୍ୟସ୍ତ ଅଛି। ସେଥିପାଇଁ ମୁଁ ସକାଳ 6ଟା ବେଳକୁ ମୁଣ୍ଡ ଧୋଇକି, ଗାଧେଇକି, ମୁଣ୍ଡକୁ ପୁରା କୁଣ୍ଡେଇ ଦେଇକି ରେଡ଼ି ହେଇଛି। ତାପରେ ଏପଟେ ପୁଅ ଦେଖନ୍ତୁ ପୂଜା କରୁଛୁ। ଯେହେତୁ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେ ଠାକୁରଙ୍କୁ ଆମର ଭଲ ଭାବରେ ସଜେଇ ଦେଇଛି। ତାପରେ ମୁଁ ଏପଟେ ଦେଖନ୍ତୁ ପୁରା ରେଡ଼ି ହେଇଛି। ରେଡ଼ି ହେଇସାରିଲା ପରେ ମୁଁ ଏଠି ବାସି ରୁଟି ଆଉ ଆମ୍ବକୁ ଖାଉଛି। ଏସିଡ଼ ହେବନି, ଠାକୁରଙ୍କୁ ଡାକୁଛି। ତାପରେ ଦେଖନ୍ତୁ ମୁଁ ରେଡ଼ି ହେଇକି ତଳକୁ ଯାଉଛି। ତାପରେ ମୁଁ ଗାଡ଼ିରେ ବସିଗଲି। ପୁଅ ମୋ ସହିତ ଯାଉଛି। ପୁଅ ମୁଁ ଆମେ ଯାଉଛୁ। ଦେଖନ୍ତୁ, ଆମର ବେତନଟି ଆମେ ପାର ହେଉଛୁ। ଏଠି ସବୁ ଗାଡ଼ି, ଆମର ଅଟୋ ଛିଡ଼ା ହେଇଛି ଷ୍ଟାଣ୍ଡରେ। ତାପରେ ଦେଖନ୍ତୁ, ଏଠି ମଧୁସୂଦନ ଦାସଙ୍କର ଷ୍ଟାଚୁ ପାର ହେଇକି ଆମେ ଫାଇନାଲି ଯାଇକି ଦେଖନ୍ତୁ ବାରିପଦାରେ ଆମେ ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ବାରିପଦାକୁ ଆସିଛୁ, କିନ୍ତୁ କାଲି ଆମର ବାରିପଦା ରଥଯାତ୍ରା, କିନ୍ତୁ ଆଜି ଆସିବାକୁ ପଡ଼ିଲା। ସେଥିପାଇଁ ପୁଅ ମୁଁ ବାରିପଦାକୁ ଆସିଛୁ। ତାପରେ ଦେଖନ୍ତୁ, ରେଲୱେ କ୍ରସ୍ ମଧ୍ୟ କଲୁ। କରିସାରିଲା ପରେ ଆମେ ଦେଖନ୍ତୁ ଏଠି ଆମର ପାଲବନୀ ଗଲେଇକୁ ଆମେ କ୍ରସ୍ କଲୁ। ତାପରେ ଆମେ ଯେଉଁ କାମରେ ଯାଇଥିଲୁ, କିନ୍ତୁ ସେଇ କାମ ହେଲା ଆମର 5ଟା ବେଳେ। ଆମେ କିନ୍ତୁ ପଳେଇଥିଲୁ ସକାଳ 9ଟା ବେଳେ। ଆଉ ଆଜି ଏତେ ଜୋର ଗରମ, ଏତେ ଜୋର ଖରା ପୁରା।